ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କଲି। ଆଜି ମଧ୍ୟାହ୍ନ ବେଳେ ମୋ ଭାଇ ଆସି ଯାଇଥିଲା ମୋ ପାଖକୁ, ତ ତାକୁ ମୁଁ ଖାଇବାକୁ ଦେଇଥିଲି ଯାହା ମୁଁ ରୋଷେଇ କରିଥିଲି। ତେଲ ଲୁଣର ସଂସାର, ମୋ ଭାଇ କିଛି ନ ଭାବି ଖାଇ ଦେଇଥିଲା। ତ ଆୟୁଷ ଆଉ ସିଏ କଥାବାର୍ତ୍ତା ହେଇ ମାମୁଁ ଭଣଜା ଦୁହେଁ ବସିକରି ଖାଇ ଦେଇଥିଲେ। ତ ତା ଭିତରେ ମୁଁ ସବୁ ଟିକେ ଟିକେ କାମ ପଡ଼ିଥିଲା ସାରି ଦେଇକି ଆଉ ମୁଁ ଲାଗି ପଡ଼ିଥିଲି ମୋ କାମରେ, କ'ଣ କି କଟିଂ ଆଉ ଷ୍ଟିଚିଂରେ। ତ ତା ଭିତରେ 4ଟା ବାଜିଗଲା। ପଡ଼ୋଶୀ ଘରେ ଥିବା ଦିଦି ଆମର ଡାକିଲେ ଝିଲି ଝିଲି, ତାଙ୍କୁ ଯାଇ ଟିକେ ମୁଁ ବାଏ ବାଏ କଲି, କାହିଁକିନା ସେ ପଳେଇଲେ ଗାଁକୁ। ତ ତା ଭିତରେ ମୁଁ ଭାବିଲି ଆଉ ତଳକୁ ଆସିଛି ମାନେ ପୁଣି ଉପରକୁ କାହିଁକି ଯିବି। ମୋର ଟିକେ ଧଣିଆ ଆଣିବାର ଥିଲା ଦୋକାନରୁ, ମୁଁ ଟିକେ ଧଣିଆ ନେଇ ପଳେଇ ଆସିଲି। ସେ ଭିତରେ କିଛି କାମ ଥିଲା, ସବୁ ସାରି ସୁରା ଦେଇକି ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଲଗେଇଦେଲି, ଠାକୁରଙ୍କୁ ଟିକେ ପ୍ରଣାମ କଲି, କାହିଁକିନା ଆଜି ଗୁରୁବାର ବୋଲି। ତ ତାପରେ ମୁଁ ଭାବିଲି କ'ଣ ଆଜି ଟିକେ ସ୍ନାକ୍ସ ଯାଉଛି ବନେଇବି। ଭାବି ଭାବି ଆଇଡ଼ିଆ ଗୋଟେ ଆସିଗଲା, ତ ଫଟାଫଟ ଚାଲିଗଲି। ତ ଥିବା ମୋ ପାଖରେ କିଛି ସିମେଇ, ତ ଗୋଟେ ପ୍ୟାକେଟ୍ ଅଧା ଥିଲା, ଆଉ ଗୋଟେ ପ୍ୟାକେଟ୍ ଫୁଲ୍ ଥିଲା। ମୁଁ କ'ଣ କଲି, ଗୋଟେ ପାନ୍ ବସେଇ ଦେଇ ପାଣି ଟିକେ ଗରମ କରିଦେଇ ସେ ଥିବା ସିମେଇ ଟିକେ ଢାଳିଦେଲି। ତ ଗୋଟେ କପ୍ ପାଣି ଦେଇଦେଲି, ସିମେଇକି 5 ମିନିଟ୍ ଫୁଟେଇଦେଲି। 2ଟା ପିଆଜ, 2ଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁ, କିଛି ଭୃଷୁଙ୍ଗା ପତ୍ର, ତ ବେସନ ସବୁ ରେଡ଼ି କରିଦେଲି। ତାପରେ ଲଙ୍କାକୁ ଚୁନ ଚୁନ କରି କାଟିଦେଲି, ପିଆଜକୁ ଚୁନ ଚୁନ କରି କାଟିଦେଲି, କାହିଁକି ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, କେବେ ବି ଟ୍ରାଏ କରିନଥିଲି, ଆଜି ମୁଁ କରୁଛି। ଦେଖିବା ରେସିପିଟି ପରିଶେଷରେ କ'ଣ ରେଜଲ୍ଟ ମିଳୁଛି ଆମକୁ। ତ ଫାଷ୍ଟ ଟାଇମ୍ ପାଇଁ କରୁଛି, ସେଥିପାଇଁ ସବୁ ତାର ଯୋଗେଇ ଦେଲି। ତ ପିଆଜ ତା ସାଙ୍ଗକୁ ଲେମ୍ବୁର ରସ ଟିକେ ଚୁପୁଡ଼ି ଦେଲେ ତା ମଜା ଆହୁରି ବଢ଼ିଆ ଆସିଯିବ। ଆପଣମାନେ ଏବେ ଜାଣିପାରୁଥିବେ ମୁଁ କ'ଣ ବନେଇବି। ତ ସିମେଇ ସହିତ କ'ଣ ସବୁ ପକେଇଲି ଦେଖନ୍ତୁ। ଏବେ ଟିକେ ଲେମ୍ବୁ ଚୁପୁଡ଼ି ଦେଲି, ପିଆଜ, ଭୃଷୁଙ୍ଗା ପତ୍ର, ବେସନ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିକ୍ସ କରିଦେଲି। ସେପଟେ ଗ୍ୟାସ୍ ବସେଇ ତେଲ ଢାଳି ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେଲି। ଏପଟେ ସବୁ ଗୋଳା ଗୋଳି କରି ରେଡ଼ି କରିଦେଲି। ତାପରେ ଛୋଟ ଛୋଟ ପକୁଡ଼ି ପରିକା ଏବେ ବନେଇଲି। ଆପଣମାନେ ଏବେ ଜାଣିପାରୁଥିବେ କ'ଣ ବନେଇଲି। ଆଜି ମୁଁ ନୂଆ କରି ବନଉଛି, କିନ୍ତୁ ଦେଖିବି ତା'ର ଟେଷ୍ଟଟା କେମିତି ରହୁଛି। ତ ଯଦି ଟେଷ୍ଟଟା ଭଲ ରୁହେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ତ ସିମେଇର ପକୁଡ଼ି ବଢ଼ିଆ ହେଇଥିଲା। ଆୟୁଷ କହିଲା, ମାମା, ପକୁଡ଼ି ସାଙ୍ଗକୁ ଆଳୁ କଷା ଖାଇବି। ସେ ଯାଇ ଦୋକାନରୁ ନେଇ ଆସିଲା ଆଳୁ କଷା କିଣିକି। ଆମେ ମା ପୁଅ ସନ୍ଧ୍ୟାବେଳେ ପେଟେ ବାଢ଼େଇ ଦେଲୁ କାହିଁକି ସିମେଇର ପକୁଡ଼ି ସହିତ ଆଳୁ କଷା ବଢ଼ିଆ ଟେଷ୍ଟି ହେଇଥିଲା। ଆୟୁଷ ମୋ ମନ ଶାନ୍ତି କରି ଖାଇଦେଲୁ। ଆପଣମାନେ ନିଶ୍ଚୟ କରି ଖାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ଆଉ ବାକି ରହିଲା ଯାହା କାଲିକି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।